ଆମ ରୋଲ୍ଟା ବନିକରି ରେଡ଼ି ହେଇଯାଇଛେ। ତ ଆମେ ଫାଷ୍ଟ ତାକେ ଓଜନ କରିଦେମା। ତ ପହେଲା ଗୋଟେ ରୋଲ୍ କାଢ଼ମା ଆଉ ତାକେ ଓଜନ କରିଦେମା। ତ ଗୋଟେ ରୋଲ୍ ଓଜନ ଆସିଲା ଆମର 30 କିଲୋ। ଆଉ ତାପରେ ଆଉ ଗୋଟେ ସେ ଉପରେ ଦେମା, ଦୁଇଟା ରୋଲ୍ ଓଜନ କରିଦେମା। ତ ଦୁଇଟା ରୋଲ୍ ଆମର 60 କିଲୋ। ତ ଏବେ ଇଟାକେ ନେଇକରି ଆମେ ଫେର୍ ଅଟୋମେଟିକ୍ ମସିନ୍ର ପଛଆଡ଼େ ଯାଇକି ରଖିଦେମା। ତ ଦୁଇଟା ଦେଖୁଥିବେ, ରଖବାର୍ ଲାଗି ଜାଗା ଥିବା, ତ ସେ ଦୁଇଟା ରୋଲ୍ ସେନେ ଲଗେଇଦେମା। ତ ଚାଲ, ପଛଆଡ଼େ ରୋଲ୍ ଲଗାବାଟା ଦେଖାମା। ତ ପହେଲା ଯେନ୍ଟା ଆଗଲି ରୋଲ୍ ଲାଗିଥିଲା, ତାର ଯେନ୍ଟା ପାଇପ୍ ଭଳିଆ ଦିଶୁଛେ, ସେଟା ଥିଲା, ତ ସେଟା କାଢ଼ିଦେମା ଫାଷ୍ଟ। କାଢ଼ି ଦେଇକରି ତାପରେ ଗୋଟେ ରୋଲ୍ ଲଗାମା। ତ କାଢ଼ିଦେନୁ ଆଉ ସେ ରଡ଼୍କେ ସେ ଭିତରେ ପସେଇ ଦେଇକରି ଫେର୍ ତାକେ ଇଆଡ଼େ ଟାଇଟ୍ କରିଦେନୁ। ଟାଇଟ୍ କରିଦେଇକରି ତାପରେ ସ୍କ୍ରୁକେ ଟାଇଟ୍ କରିଦେମା। ତ ସ୍କ୍ରୁ ଲଗେଇଦେନୁ। ସ୍କ୍ରୁ ଲଗାଲା ପରେ ତାକେ ଟିକେ ଟାଇଟ୍ କରିଦେମା ଭଲସେ, ଯେନ୍ତାକି ଚାଲିଲା ବେଲେ ଆଉ ଖସରିବାର ନେଇ, ସେଇ ହିସାବେ ଆମେ ତାକେ ଟାଇଟ୍ କରିଦେମା। ତ ଟାଇଟ୍ ହେଇଗଲା। ଆଉ ଏବେ ଗୋଟେ ରୋଲ୍କେ ଲଗେଇଦେମା ଫାଷ୍ଟ। ତ ଆମେ ଯେ କି ରୋଲ୍କେ ଲଗେଇଦେନୁ। ଆଉ ଗୋଟେ ରୋଲ୍ ଯେନ୍ଟା ଅଛେ, ସେଟା ତାର୍ ପଛଆଡ଼େ ଯେନ୍ ଜାଗାଟା ଅଛେ, ସେନେ ସେନ୍ତା ଏକା ସେ ପୁରୁଣାଟାକେ କାଢ଼ି ଦେଇକରି ଫେର୍ ଆମେ ରୋଲ୍କେ ଲଗେଇଦେମା। ତ ଚାଲ, ତ ଆମର୍ ରୋଲ୍ ଦୁଇଟା ରେଡ଼ି ହେଇଗଲା। ଆଉ ଗୋଟେ ବି ପଛଆଡ଼େ ଆମେ କମ୍ପ୍ଲିଟ୍ ଲଗେଇ ଦେଇ ସାରିଲୁ। ତ ଏବେ କାଁ କର୍ମା, ସେ ଦୁଇଟା ରୋଲ୍ର ପେପର୍କେ ନିକର ତଲ୍ ଆଡ଼େ ହେଇକରି ଦୁଇଟାର ପେପର୍କେ ନିକର ଆମେ ଡାଇ ପାଖ୍କେ ଆନ୍ମା। ତ ପହିଲା ଯେନ୍ ଟିକେ ଟେପ୍ ଅଛେ, ସେଟା କାଢ଼ିଦେମା। କାଢ଼ିଦେଲା ପରେ ସେନ ସେଆଡ଼ର ରୋଲ୍ର ପେପର୍ ଆର୍ ଇ ରୋଲ୍ର ପେପର୍ ଦୁଇଟାକେ ଜଏଣ୍ଟ କର୍ମା ଆରୁ ସେ ଭିତରେ ପସେଇଦେମା, ଆଣି ପକାମା। ତ ଏଇଟା ପସା ହଉଛେ ବାର ଭିତରେ। ପସେଇ କରି ଆମେ ଫେର୍ ଆମେ ଡାଇ ପାଖ୍କେ ଆଣି ପକାମା। ତ ଆଣିଲୁ ଯେତେବେଲେ, ତ ଅଲରେଡ଼ି ଆମେ ଡାଇକେ ଗରମ କରବା ଲାଗି ଛାଡ଼ି ଦେଇଛୁ ନା ଅଧା ଘଣ୍ଟା ଆଗରୁ, ଗରମ ହଉଛେ। ତ ଏବେ ତାଙ୍କୁ ଲଗାଲୁ, ଏବେ ସୁଇଚ୍ ଦେଇଦେମା। ତ ଆମର ମସିନ୍ ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଲା ପରେ ଆମର ଯିଏକି ଗରମ ହେଇଥିଲା ନା, ସେଥିର୍ଲାଗି ବୋଲି କଟି ଯାଉଛି। ଦୁଇଟା ପେପର୍କେ ଗୋଟେ ସାଙ୍ଗେ ଜଏଣ୍ଟ କରାହେଇଛେ, ତ ଏକା ସାଙ୍ଗେ ଦୁଇଟା ଖୋଲି ପ୍ରେସ୍ ହେଇକରି ବାହାରୁଛେ। ତ ଦେଖନ୍, ବଢ଼ିଆ କରି ଗୋଟେ ମାଡ଼େ ସାଙ୍ଗେ ଦୁଇଟା ପେପର୍ ବାହାରି ଯାଉଛେ। ପ୍ଲେଟ୍ ଯେ କି ବାହାରି ଯାଉଛେ। ବାହାରିଲା ପରେ ଆମେ କାଁ କରସୁଁ, ସେ ସାଙ୍ଗେ ଜରିନେ ସାଙ୍ଗେ ସାଙ୍ଗେ ପ୍ୟାକିଂ କରସୁଁ। ପ୍ୟାକିଂ କରି କରି ଆମେ ସାଇଡ଼୍ ନେ ଦେଇ ଦେସୁଁ ଯେ ଆଉ ସେଟାକେ ଭଲସେ ବାନ୍ଧି ଦେସନ୍। ଆଉ ତାପରେ ଆମର ପ୍ୟାକିଂ ହଉଛେ, ତ ଅଟୋମେଟିକ୍ ତାକେ ମାନେ ପେପର୍କେ ଘିଚୁଛେ। ତ ଭଲସେ ବି କଟିଂ ହେଇଗଲା ଆମର୍ ପେପର୍, ଆଉ ପ୍ଲେଟ୍ ବି ଭଲସେ ବାହାରିଗଲା। ଆମ ସାଙ୍ଗେ ସାଙ୍ଗେ ପ୍ୟାକିଂ ସାଙ୍ଗେ ସାଙ୍ଗେ, ଆଉ ଯେନ୍ କଷ୍ଟମର୍ ଯେତେଟା ପ୍ୟାକିଂ କହିବେ, ସେଇ ହିସାବେ ପ୍ୟାକିଂ କରି କରି ଆମେ ରେଡ଼ି କରସୁଁ। ତ ଇଆଡ଼େ ଦେଖୁଥିବେ, ପ୍ୟାକିଂ ଚାଲିଛେ। ତ ପ୍ୟାକିଂ ସାଙ୍ଗେ ସାଙ୍ଗେ ରେଡ଼ି ହେବା ଆଉ ତାପରେ ଆମ ସେ କାମ ସରିଲା। ତ ଏବେ ଯେନ୍ଟା ଦେଖମା ଆମେ, ଦନା ଯେନ୍ ଅଟୋମେଟିକ୍ ବନସି, ସେଟା ବି ସେମ୍ ପୋଜିସନ୍, ପଛଆଡ଼େ ହେନ୍ତା ରୋଲ୍ ଲଗା ହେବା ଆଉ ଦନା ବି ହେନ୍ତା ବାହାରିବା। ତ ଏଇଟା 7 ଇଞ୍ଚିର ଡାଇ ଆମରଟା ଲାଗିଛେ। ଦେଖିଥିବେ, ପଛଆଡ଼େ ଦୁଇଟା ରୋଲ୍ ଲାଗିଛେ। ଏଇଟା ବି ଦୁଇ ଆଡ଼େ ଦୁଇଟା ଡାଇ ଅଛେ। ତ ଦୁଇ ଆଡ଼େ ଏଇଟା ଦେଖିପାରୁଥିବେ, ଦୁଇଟା ଫ୍ୟାନ୍ ବି ଲାଗିଛେ। ଏ ଫ୍ୟାନ୍ ତ ଆମର ଏଇଟା କଣ୍ଟ୍ରୋଲ ଇନେ କରସୁଁ, କେତେ ପିସ୍ ବାହାରିଲା ହେନେ ନମ୍ବର ନେ ବତଉଥିସି। ତ ଏଇଟା ଆମର 7 ଇଞ୍ଚିର ଡାଇ ଲାଗିଛେ। ତ ଦେଖିପାରୁଥିବେ କେନ୍ତା ରୋଲଟା ଚାଲିଛେ, ରୋଲ୍ ନେ ଅଟୋମେଟିକ୍ ମାନେ ଦନାଟା ପ୍ରେସ୍ ହଉଛେ। ତ ଆମର ରୋଲ୍ ମାନେ ଲାଗିଛେ ଦୁଇ ଆଡ଼େ, ଦୁଇଟା ଦୁଇ ସାଇଡ଼୍ ନେ। ତ ଏବେ ଆମର ଅଟୋମେଟିକଲି ଦନା ବନବା ଆରମ୍ଭ ହେଇଛି। ଆମେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆମେ ଆପଣକେ ଦେଖୁଥିମୁ। ନୂଆ କରି ଯଦି ଆମ ଭିଡ଼ିଓ ଦେଖୁଛନ୍ ତ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ତ ଲାଇକ୍ଟେ କରିଦେବେ।